ବଲିଉଡ ତାରକାଙ୍କୁ ଯେମିତି କ୍ୟାନ୍ସରର ନଜର ଲାଗିଛି। ଗୋଟିଏ ପଟେ ଟେଲି ଜଗତର ବୋହୂ କୁହାଯାଉଥିବା ହିନା ଖାନ୍ ବ୍ରେଷ୍ଟ୍ କ୍ୟାନ୍ସର ସହ ଲଢୁଥିବା ବେଳେ ଏବେ ଆଉ ଜଣେ ସେଲିବ୍ରିଟି ଏହି ତାଲିକାରେ ଯୋଡ଼ି ହୋଇଯାଇଛନ୍ତି। ଲେଖିକା,ନିର୍ଦ୍ଦେଶିକା ତଥା ଅଭିନେତା ଆୟୁଷ୍ମାନ ଖୁରାନାଙ୍କ ପତ୍ନୀ ତାହିରା କଶ୍ୟପଙ୍କୁ ଦ୍ୱିତୀୟ ଥର ପାଇଁ କ୍ୟାନ୍ସର ଆକ୍ରମଣ କରିଛି। ସେ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଦୁଃଖଭରା କାହାଣୀ ପୋଷ୍ଟ କରି ଫ୍ୟାନ୍ସଙ୍କୁ ଏହି ସୂଚନା ଦେଇଛନ୍ତି। ତେବେ ଏହା ପୂର୍ବରୁ ମଧ୍ୟ ତାହିରା ବ୍ରେଷ୍ଟ୍ କ୍ୟାନ୍ସର ସହ ଲଢ଼େଇ କରି ଜୀବନ ଯୁଦ୍ଧ ଜିତିଥିଲେ। କିନ୍ତୁ ପୁଣି ଥରେ କ୍ୟାନ୍ସର ରୂପକ ରାକ୍ଷସ ତାଙ୍କ ଶରୀରରେ ପ୍ରବେଶ କରିଛି। ବର୍ତ୍ତମାନ ତାହିରାଙ୍କ ଚିକିତ୍ସା ଚାଲିଛି। ସେ ପ୍ରତିବର୍ଷ କ୍ୟାନ୍ସର ଦିବସରେ ସଚେତନତା ବାର୍ତ୍ତା ଦେବା ସହ ରୋଗୀଙ୍କ ପାଖକୁ ଯାଇ ଯଥାସମ୍ଭବ ସାହାଯ୍ୟ ମଧ୍ୟ କରନ୍ତି। ତାହିରା ଇନଷ୍ଟାଗ୍ରାମରେ ଏନେଇ ଅନ୍ୟମାନଙ୍କୁ ମଧ୍ୟ ସଚେତନ କରାଇଛନ୍ତି। ସେ ଲେଖିଛନ୍ତି, "7 ବର୍ଷ ପରେ ନିୟମିତ ଚେକଅପ୍ ନେବା ପରେ ବି ମୋତେ ଦ୍ୱିତୀୟ ଥର ପାଇଁ କ୍ୟାନ୍ସର ହେଲା। ଏହି ରୋଗ ସହ ଲଢ଼େଇ କରୁଥିବା ପ୍ରତିଟି ବ୍ୟକ୍ତିଙ୍କୁ ମୁଁ କହିବାକୁ ଚାହେଁ ଯେ ଲଗାତାର ଚେକଅପ୍ ଏବଂ ଚିକିତ୍ସା କରାନ୍ତୁ। ମୁଁ ଏବେ ବି ମଜବୁତ ଅଛି। ଦ୍ୱିତୀୟ ଥର ପାଇଁ କ୍ୟାନ୍ସର ସହ ଲଢ଼େଇ କରିବାକୁ ପ୍ରସ୍ତୁତ ବି ଅଛି। ଏହାକୁ ଅବହେଳା ନ କରି ମେମୋଗ୍ରାମ ଟେଷ୍ଟ ନିହାତି କରାନ୍ତୁ। ଦ୍ୱିତୀୟ ରାଉଣ୍ଡରେ ମୁଁ ପୁଣି ଥରେ ଜିତିବି ବୋଲି ଆଶା ରଖିଛି।"